ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ନାଇଡୁ ସ୍ୱାଗତ। ତେବେ ଯୋଉ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଆମର ଚାଲିଛି, ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବଂ ଆଗକୁ ମଧ୍ୟ ଦେଖିବାକୁ ପାଇବେ, ଏଥିରେ ବହୁତ କିଛି ପରିବର୍ତ୍ତନ ଆସିଛି। ଆଗ ଦିନ ଭଳି ଆଉ ଶିକ୍ଷା ବ୍ୟବସ୍ଥା ନାହିଁ। ଆମେ ଯାହା ଦବା, ଆପଣଙ୍କର ଯାହା ଆମ ପାଖରେ କ୍ୱାଲିଫିକେସନ ଅଛି ଦେଇଦେବା, ଖସିଯିବା, ଆପଣଙ୍କର ଯେମିତି ସେମିତିରେ ଚାଲିବ ପାଠପଢ଼ା, ସେଇ ସିଷ୍ଟମ ଆଉ ନାହିଁ ଆଜ୍ଞା। ତ ବର୍ତ୍ତମାନ ଶିକ୍ଷକମାନେ ବିପଦରେ ଅଛନ୍ତି, ଶିକ୍ଷକ ଆଶାୟୀମାନେ ବିପଦରେ ଅଛନ୍ତି। ଆପଣ ବହୁତ କ୍ୱେରି ଅଛି, ବହୁତ ସାରା ମେସେଜ ଆସୁଛି, ସେଥିପାଇଁ ମୁଁ ଚାହିଁଲି ଏ ଭିଡ଼ିଓଟା ନିହାତି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ଯେ ଓଭରଲ୍ୟାପିଂ ଅଫ୍ କୋର୍ସ କ'ଣ ଏବଂ ଏଥିରେ ଶିକ୍ଷକମାନେ ଆଉ ଶିକ୍ଷକ ଆଶାୟୀମାନେ କେମିତି ସଫର ହେବେ, ଏ ସବିଶେଷ ମୁଁ ଏ ଭିଡ଼ିଓରେ ଆଲୋଚନା କରିବି, କାହିଁକିନା ଇଣ୍ଡିଭିଜୁଆଲ ମେସେଜ ରିପ୍ଲାଏ ଦେବା ମୋ ପାଖରେ ପସିବଲ ହଉନି। ମୁଁ ଆପଣଙ୍କୁ ଗୋଟେ ଚିଠି ଦେଖାଉଛି, ଆପଣ ଦେଖନ୍ତୁ। ପ୍ରଥମେ ଏଇ ଚିଠିରେ ଆପଣ ଦେଖୁଛନ୍ତି ଯେ ଶିକ୍ଷକ, ବିଗତ ଦିନେ ମୁଁ ଦେଖେଇଥିଲି ଆପଣଙ୍କୁ ଗୋଟେ ବ୍ଲକ ଏଜୁକେସନ 4 ମାସ ତଳେ ଗୋଟେ ଦେଖେଇଥିଲି, 6 ମାସ ତଳେ ଗୋଟେ ଦେଖେଇଥିଲି। ତ ଏ ଆୱାରନେସ୍ କ୍ରିଏଟ ମାନେ କରିବା ପରେ, ମୁଁ ଆରମ୍ଭ କରିବା ପରେ ହିଁ ଶିକ୍ଷକ ଗୋଟେ ବ୍ଲକର, ଢେଙ୍କାନାଳର ଗୋଟେ ବ୍ଲକରେ ଏମିତି ହେଇଥିଲା, ଇନକ୍ୱାରି ଅର୍ଡର ଦିଆଯାଇଥିଲା ଆଉ ସେଠି ବହୁତ ସାରା ଶିକ୍ଷକମାନଙ୍କର ମାନେ ବାତିଲ କରାଗଲା ପ୍ରମୋସନ ଆଉ ବେସିକ ତାଙ୍କର କ୍ୱାଲିଫିକେସନ ଯାହା ସେଇଠି ହିଁ ରହିଲେ ସେମାନେ ସେମିତି ଭାବରେ, ଆଉ ଅପର ତାଙ୍କର ଯୋଉ କ୍ୱାଲିଫିକେସନ ସେଟାକୁ କନସିଡର କରାଗଲାନି, ସର୍ଭିସ ବୁକରୁ କଟାଗଲା, ବହୁତ ଜିନିଷ ହେଇଥିଲା ଏବଂ ଚାକିରି ଅବଶ୍ୟ ଅବ୍ୟାହତି ଦିଆଯାଇନି। କିନ୍ତୁ ବର୍ତ୍ତମାନ ସେ ଜିନିଷ ହେଇଛି କାହିଁକି ଆପଣ ଜାଣିବା ଉଚିତ। ବର୍ତ୍ତମାନ ଶିକ୍ଷକ ମାନେ ସବୁ ବ୍ଲକରେ ଏଇଟା ଇଣ୍ଡିଭିଜୁଆଲି ମୋ ପକ୍ଷେ ତ ଧରିବା ସମ୍ଭବ ନୁହେଁ, କାହିଁକି ନା ଏଇଟା ଗୋଟେ ବହୁତ କ୍ରିଟିକାଲ ପ୍ରୋସେସ ଯେ ଜଣେ ଶିକ୍ଷକ ଭାବରେ ମୁଁ ଜଏନ୍ କରୁଛି, ସପୋଜ ମୋର +3 ବିଏଡ୍ ଅଛି। ଏବେ ସିନା ସମସ୍ତଙ୍କର ବିଏଡ୍ ଅଛି, ଥରେ ଚିନ୍ତା କଲେ ଆଜି ଯୋଉମାନେ ଲେଭେଲ 2, 3, 4 ଏସବୁ ଶିକ୍ଷକ ଅଛନ୍ତି, ମାନେ ଯୋଉମାନଙ୍କର ବୟସ 50 ବର୍ଷରୁ ଉର୍ଦ୍ଧ୍ୱ ବା 45-40 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଅଛନ୍ତି, ହେଡମାଷ୍ଟର ଅଛନ୍ତି, ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ପ୍ରାଇମେରୀ ହଉ ସେକେଣ୍ଡାରୀ ହଉ, ତ ସେକେଣ୍ଡାରୀ ତ ନୁହେଁ, ପ୍ରାଇମେରୀରେ ପ୍ରାୟ CT, matric CT, +2 CT, ମାନେ ଗ୍ରାଜୁଏସନ ସିଟି କରିକି ମାନେ ସେମାନେ ଚାକିରି କରିଥିଲେ, ଜଏନ୍ କରିଥିଲେ। ଆଉ ଚାକିରି ସମୟରେ କିଏ ପିଜି କରିଛି, ଆପଣ ଟିଚର ପ୍ରୋଫାଇଲ, ଏସସିଇଆରଟିର ଟିଚର ପ୍ରୋଫାଇଲ, ପବ୍ଲିକ ପ୍ରୋଫାଇଲ ଯାଇ ଦେଖିବେ, ଶିକ୍ଷକମାନଙ୍କର କ୍ୱାଲିଫିକେସନ ଆପଣଙ୍କୁ ଶୋ କରିବ ପର୍ଟିକୁଲାର। ଆପଣ ପ୍ରତି ମାନେ ଜିଲ୍ଲା wise, school wise, block wise ଯାଇ ଦେଖିପାରିବେ। ତ ଜଏନିଂ ସମୟରେ ତାଙ୍କ କ୍ୱାଲିଫିକେସନ କ'ଣ ଥିଲା? ଜଏନିଂ ସମୟରେ +3 CT, +2 CT। ତ ଏବେ କ୍ୱାଲିଫିକେସନ କ'ଣ ଅଛି ନା ଗ୍ରାଜୁଏସନ ବିଏଡ୍, ପିଜି ବିଏଡ୍। ତ ଏଇ ଯୋଉ ନୂଆ କ୍ୱାଲିଫିକେସନ ଆଡ୍ ହେଇଛି ତାଙ୍କ ସର୍ଭିସରେ, ସେ କ୍ୱାଲିଫିକେସନ ପାଇଁ ତାଙ୍କ ପାଖରେ ଏନଓସି ଅଛି କି? ଯଦି ସେମାନେ ଡିଷ୍ଟାନ୍ସରେ କରିଥାନ୍ତି କୋର୍ସ, ତାହେଲେ ଏନଓସି ଦରକାର। ଡିଷ୍ଟାନ୍ସରେ ଆପଣ ଜାଣିଛନ୍ତି ବିଏଡ୍ ତ ଆଭେଲେବୁଲ ହିଁ ନଥିଲା, ତ ପ୍ରାୟ ଆନ୍ଧ୍ର ୟୁନିଭର୍ସିଟି ହିଁ, କାଶ୍ମୀର ୟୁନିଭର୍ସିଟିରେ ସବୁ ବିଏଡ୍ କରିଛନ୍ତି। ସେଇଟା ହଉଛି ରେଗୁଲାର ମୋଡ ବିଏଡ୍। ଆପଣ ଖାଲି ଯାଇ ପରୀକ୍ଷା ଦେଇ ପଳେଇ ଆସୁଛନ୍ତି, ଆନ୍ଧ୍ର ହଉ କାଶ୍ମୀର ହଉ, କିନ୍ତୁ ଆପଣ ଭାବୁଛନ୍ତି ସେଟା ଡିଷ୍ଟାନ୍ସ ବିଏଡ୍ ବୋଲି। ନୁହେଁ ଆଜ୍ଞା। ଆପଣଙ୍କର ସେଥିପାଇଁ ତ ଅଧିକ ପଇସା ନେଉଛନ୍ତି। ଆପଣଙ୍କର ଆଟେଣ୍ଡାନ୍ସ, ମାନେ ଆପଣ କ୍ଲାସ ନ କଲେ ବି ଆଟେଣ୍ଡାନ୍ସ ଆପଣଙ୍କର ପଡୁଛି। ଆପଣ 180 days, 160 days duty କରିଛନ୍ତି, ମାନେ କ୍ଲାସ କରିଛନ୍ତି ବୋଲି ଆଟେଣ୍ଡାନ୍ସ ପଡୁଛି। ମୋ ପାଖରେ ରିପୋର୍ଟ ଅଛି, ଜଣେ central government employee, group C employee, ସେ ବିଏଡ୍ କରିଥିଲେ। ତ ମୁଁ ଆରଟିଆଇ ମାଗିଥିଲି, ତ ପର୍ଟିକୁଲାର ମୋ ପାଖରେ ରିପୋର୍ଟ ଅଛି। ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଗୋଟେ କଲେଜ, ମୁଁ ନାଁ ନେବିନି, 186 days something ଆପଣଙ୍କର ସେ କ୍ଲାସ କରିଛନ୍ତି ବୋଲି ରିପୋର୍ଟ ଦେଇଛନ୍ତି କଲେଜ, ବଟ୍ ସେ କ୍ଲାସ କରିନାହାନ୍ତି। ଚାକିରି ସମୟରେ କ୍ଲାସ କଲେ କେମିତି? ତେଣୁ ଆବଶ୍ୟକ ସମୟରେ ସେଟା ମୁଁ ପ୍ରଡ୍ୟୁସ କରିବି, ଯଦି କନସର୍ନ ପର୍ସନଙ୍କର କୌଣସି ଜାଗାରେ ଚାକିରି ପାଇଁ ସେ ଗଭର୍ଣ୍ଣମେଣ୍ଟ ସେକ୍ଟର ଓଡ଼ିଶାରେ ସେ ବିଏଡ୍ ସାର୍ଟିଫିକେଟ ୟୁଟିଲାଇଜ କରି ଚାକିରି ପାଇଁ ଆପ୍ଲାଏ କରନ୍ତି ବା ଚାକିରି କରନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଆପଣ ଗୋଟେ ସମୟରେ ଗୋଟେ ଜାଗାରେ ଚାକିରି କଲେ, ସେଇ ସମୟରେ ଗୋଟେ ଜାଗାରେ ରେଗୁଲାର କୋର୍ସ କରିପାରିବେ ନାହିଁ। ଯଦି କରୁଛନ୍ତି, ସେଟା ଫେବ୍ରିକେଟେଡ। ସେ ଆପଣ ଟୋଟାଲ ସେ କ୍ୱାଲିଫିକେସନଟା ହିଁ କ୍ୱାସ କରିଦିଆଯିବ, ମାନେ ବିଏଡ୍ ଟା ହିଁ କ୍ୱାସ କରିଦିଆଯିବ। କ୍ଲିୟର? ତ ବର୍ତ୍ତମାନ କଥା ହେଉଛି, ଯଦି ଆପଣ ସେଇ କ୍ୱାଲିଫିକେସନଟା କ୍ୱାସ କରିଦିଆଯିବ, ଆପଣ ପ୍ରମୋସନ ପାଇପାରିବେନି, ଆପଣ ବର୍ଦ୍ଧିତ ଦରମା ପାଇପାରିବେନି, ଆପଣଙ୍କର ସିଟି ଅନୁସାରେ ଯାହା ଦରମା ସେୟା ପାଇବେ, ସେଟା ବି ଆପଣ କ୍ଲିୟର। ତ ନେକ୍ସଟ କଥା ହଉଛି ଯେ ଯୋଉମାନେ ଆପଣଙ୍କର ମାନେ କରିଛନ୍ତି, କୋର୍ସ କରିଛନ୍ତି, ସେମାନେ କେମିତି ରେଗୁଲାର କୋର୍ସ ବି ଆପଣ ଇନ ସର୍ଭିସ କରିପାରିବେ।
ଗ୍ରାଜୁଏସନ୍ ହଉ, ବିଏଡ୍ ହଉ, ସବୁ କରିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ଆଣିବାକୁ ପଡ଼େ ଷ୍ଟଡି ଲିଭ୍। ଷ୍ଟଡି ଲିଭ୍ 2 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଜଣକୁ ମିଳେ। ସେ ସମୟରେ କୌଣସି ଦରମା ମିଳେ ନା, ସେ ସମୟଟା ଚାକିରି ପିରିୟଡ଼ରେ ଗଣନା କରାଯାଏ ନା। ତ ସେଇଟା ଆପଣ ଆଣିପାରିବେ। ଯଦି ଆଣିକି କରିଥିବେ, ଯାହାର ପରମିଶନ ଆପଣଙ୍କ ପାଖରେ ଥିବ, ଦେନ୍ ଆପଣଙ୍କ କିଛି ଅସୁବିଧା ନାହିଁ। ଯଦି ଆପଣ ଡିଷ୍ଟାନ୍ସରେ କରିଛନ୍ତି, ତାହେଲେ ସେ କୋର୍ସର ବି ଆପଣଙ୍କ ପାଇଁ ଏନଓସି ଥିବା ଦରକାର, ମାନେ ନୋ ଅବଜେକ୍ସନ ସାର୍ଟିଫିକେଟ ଥିବା ଦରକାର। ନହେଲେ ବି ସେ କୋର୍ସ ଆପଣଙ୍କୁ ଭ୍ୟାଲିଡ ହବନି। ଏ ତମାମ ଜିନିଷ ନାହିଁ ବୋଲି ମୁଁ ଯୋଉ ଦେଖେଇଲି ଆପଣଙ୍କୁ ଚିଠି, ପ୍ରଥମେ ସେ ବ୍ଲକରେ ଟିଚର ପ୍ରମୋସନ ପାଇଛନ୍ତି ଆଣ୍ଡ ସହ ଯୋଉମାନେ କଲିଗ ଅଛନ୍ତି ଆପଣଙ୍କର ବ୍ଲକରେ ଟିଚର ଅଛନ୍ତି, ସେମାନେ ଅବଜେକ୍ସନ କରିଛନ୍ତି ଯେ ଏଇ ଶିକ୍ଷକ ଏଇ କ୍ୱାଲିଫିକେସନରେ ପ୍ରମୋସନ ପାଇଛନ୍ତି, ଏଇଟା ତାଙ୍କର ଇନ୍ ସର୍ଭିସ କ୍ୱାଲିଫିକେସନ, ସେଥିପାଇଁ ତାଙ୍କ ପାଖରେ ଏନଓସି ନାହିଁ ବା ଷ୍ଟଡି ଲିଭ୍ ନାହିଁ, ତେଣୁ ସେ କ୍ୱାଲିଫିକେସନ ତାଙ୍କର ଗ୍ରହଣୀୟ ନୁହେଁ, ବାତିଲ କରାଯାଉ। ବିଫୋର ଆପଣଙ୍କର 4 ଆଣ୍ଡ 5 ମନ୍ଥସ୍ ଗୋଟେ ବ୍ଲକରେ ହେଇଥିଲା, ଆଜି ଗୋଟେ ବ୍ଲକରେ ହେଲା, ଆଗାମୀ ଦିନରେ ସାରା ଓଡ଼ିଶାରେ ହବ। କାହିଁକିନା ଜଣଙ୍କ ପକ୍ଷରେ ଏସବୁ ଧରିବା ସମ୍ଭବ ନୁହେଁ। ତ ଶିକ୍ଷକ ଆଶାୟୀ ମାନେ କେମିତି ଉପକୃତ ହେବେ, ମୁଁ ଏଇଟା ବି କହିବି ଆପଣଙ୍କୁ ଆଗକୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ନିଜ କଥା କହୁଛି। 2016 ମସିହାରେ ଯେଉଁମାନେ ଜୁନିୟର ଟିଚର ପାଇଁ ଜଏନ୍ ହେଇଥିଲେ, ତ ବହୁତ ସାରା ସେତେବେଳେ କ'ଣ କରିଥିଲେ ନା ଏସଇବିସି ସାର୍ଟିଫିକେଟ ଦେଇନଥିଲେ, ଓବିସି ସାର୍ଟିଫିକେଟ ଦେଇ ଜଏନ୍ କରିଥିଲେ। ମୁଁ ମାଗିଥିଲି ସବୁ ବ୍ଲକରେ, ସବୁ ଜିଲ୍ଲାରେ ମାଗିବା ପସିବୁଲ ନୁହେଁ, ଗୋଟେ ପର୍ଟିକୁଲାର ଜିଲ୍ଲାରେ ମାଗିଥିଲି, ଯାହାର ଡକୁମେଣ୍ଟ ମୋ ପାଖରେ ଅଛି। ମୁଁ ଦେଖିଲି ସବୁ ଓବିସି ସାର୍ଟିଫିକେଟ, ସମସ୍ତେ ଓବିସି ସାର୍ଟିଫିକେଟ ଦେଇଛନ୍ତି ଆଣ୍ଡ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ଦେଇଛନ୍ତି, ଜଏନ୍ କରିଛନ୍ତି। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ଟେମ୍ପରାରୀ ଦେଇକି ବି ଜଏନ୍ କରିଛନ୍ତି। ତ ଯେତେବେଳେ ଟେମ୍ପରାରୀ ଦେଇ ଜଏନ୍ କରିଛନ୍ତି, ଅବଜେକ୍ସନ ମୁଁ କରିଥିଲି। ସେ ଟେମ୍ପରାରୀରୁ 2 ଜଣଙ୍କୁ ବାଦ ଦିଆଯାଇଥିଲା ଚାକିରିରୁ। ଆଉ ମାନେ ଆପଣଙ୍କର ଯେତେ ଜଣ ଦେଇଥିଲେ ଆପଣଙ୍କର ଓବିସି ସାର୍ଟିଫିକେଟ, ସମସ୍ତେ ଏସଇବିସି ସାର୍ଟିଫିକେଟ ଚିଠି କରାଗଲା, ସବମିଟ୍ କଲେ। ତ ଥରେ ଚିନ୍ତା କରନ୍ତୁ, ମୋ ଜଣ ମାନେ ଜଣେ ତ 30ଟା ଜିଲ୍ଲାରେ କରିପାରିବିନି। ଯେଉଁମାନେ ଶିକ୍ଷିତ ବେକାରୀ ଅଛନ୍ତି, ସିଟି ବିଏଡ୍ କରୁଛନ୍ତି, ସେମାନେ ଚାହିଁଲେ କରିପାରିବେ। ଇଫ୍ ମୁଁ ବାରମ୍ବାର କହୁଛି, କେମିତି କରିବେ ପ୍ରୋସେସ ଏଇଆ ଯେ ଆପଣଙ୍କ ବ୍ଲକରେ ଆପଣ ମାଗିବେ, ଯେତେ ଟିଚର ଏଲିମେଣ୍ଟାରୀ କାମ କରୁଛନ୍ତି ତାଙ୍କର ଜଏନିଂ ଅର୍ଡରର କପି ଡିପିସି ଅଫିସକୁ। ଜଏନିଂ ଅର୍ଡରରେ କ୍ଲିୟର ମେନସନ ଥାଏ, ଜଏନିଂ ଅର୍ଡର ଆଣ୍ଡ ତାଙ୍କର ସବୁ ସାର୍ଟିଫିକେଟ, ଏଜୁକେସନ କ୍ୱାଲିଫିକେସନ ସାର୍ଟିଫିକେଟ ଯାହା ଡିପୋଜିଟ୍ କରୁଛନ୍ତି ତାର କପି। ସେଥିରେ ସବୁ କିଛି ମେନସନ ଥାଏ, କୋଉ କ୍ୱାଲିଫିକେସନରେ ଜଏନ୍ କଲେ, କ'ଣ କଲେ। ଅପଡେଟେଡ୍ କ୍ୱାଲିଫିକେସନ ବର୍ତ୍ତମାନ ଆଭେଲେବୁଲ ଅଛି ଆପଣଙ୍କୁ। ସେମାନେ ବି ଜେରକ୍ସ କପି ଦେଇଦେବେ ଯାହା ଯାହା କ୍ୱାଲିଫିକେସନ ସବମିଟ୍ କରୁଛନ୍ତି। ଫିର ବି ଟିଚର ପ୍ରୋଫାଇଲ ଅପଡେଟ୍ ଅଛି ଆପଣଙ୍କର। ଟିଚର ପ୍ରୋଫାଇଲ ଚେକ୍ କଲେ ଆପଣ ଟିଚର ପ୍ରୋଫାଇଲର ଗୋଟେ ଆପଣଙ୍କର ପ୍ରିଣ୍ଟ ଆଉଟ୍ ନେଇଯିବେ। ତ ସେଇଠୁ ଆପଣ ଜାଣିପାରିବେ ଏଇ କ୍ୱାଲିଫିକେସନ ଲୋକର ଅଛି। ତେଣୁ ଏଇ କ୍ୱାଲିଫିକେସନ ପାଇଁ ପୁଣି ଆଉଥରେ ଆରଟିଆଇ ମାଗିବେ ଯେ ଏମାନଙ୍କ ପାଖରେ ଏନଓସି ବା ସିଓଆର ବା ଷ୍ଟଡି ଲିଭ୍ କ'ଣ ନେଇଛନ୍ତି, ସେଇଟା ଜଣାନ୍ତୁ। ଯଦି ଜଣେଇ ନାହାନ୍ତି, ବାସ୍ ଆପଣ ଗ୍ରିଭାନ୍ସ ଦେବେ ବା ସେ ଶିକ୍ଷକ ବାହାରେ ବା ତାଙ୍କର ସେ କ୍ୱାଲିଫିକେସନକୁ ମାଇନସ୍ କରାଯିବ ବା ଚାକିରି ବାହାର କରାଯିବ, ଯାହା ବି କହୁ, ପ୍ରୋଭିଜନ ହଉ, ଯାହା ବି କରାଯିବ। ଏ ଜିନିଷ ଆପଣମାନେ କରିପାରିବେ। ଏଇ ଜିନିଷ ଶିକ୍ଷକମାନେ ବି କରୁଛନ୍ତି। ଯେଉଁମାନେ ପ୍ରମୋସନରୁ ବାଦ ପଡୁଛନ୍ତି, ପ୍ରମୋସନ ପାଇପାରୁନାହାନ୍ତି, ନିଶ୍ଚିତ ଭାବରେ ଅଯୋଗ୍ୟ ଲୋକ ପ୍ରମୋସନ ପାଉଛନ୍ତି ଯାହାର କ୍ୱାଲିଫିକେସନ ଫେକ୍। ମତେ ଏଇ ଭିଡ଼ିଓ ମତେ ମୁଁ ଏଇ ଖୋଲାଖୋଲି ସତ କହୁଛି ବୋଲି ବହୁତ ଜଣ ରାଗୁଛନ୍ତି। ରାଗିଲେ ବି କିଛି ଅସୁବିଧା ନାହିଁ, ଏହା ହିଁ ସତ, ଏହା ହିଁ କହିବା ଉଚିତ। ଠିକ ଅଛି। ଆଉ ନେକ୍ସଟ କଥା ହଉଛି, ଆପଣ ଯେଉଁମାନେ ଚାକିରି କରିବାକୁ ଯାଉଛନ୍ତି, ଆପଣ ଜିଡିଏସ୍ ଅଛନ୍ତି, ଆପଣ ନବୋଦୟ କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣ କଣ୍ଟ୍ରାକ୍ଚୁଆଲି କାମ କରୁଛନ୍ତି, ଆନ୍ଧ୍ର ବିଏଡ୍ କରିଦେଇଛନ୍ତି, କୁରୁକ୍ଷେତ୍ର ବିଏଡ୍ କରିଦେଇଛନ୍ତି, ଥରେ ଭାବିଲେ ଆପଣ ନାଁରେ ବି କମ୍ପ୍ଲେନ୍ କଲେ ଆପଣ ଏମିତି ଫସିବେ ଲାଇଫରେ ପୁରା। ଦେଖନ୍ତୁ, ବିଏଡ୍ କ୍ୱାଲିଫିକେସନ ଆପଣ ହାଇସ୍କୁଲରେ ଜଏନ୍ କରିବେ, ବିଏଡ୍ ଏଥିରେ କ୍ୱାଲିଫିକେସନ ପାସ୍ ହେଇଯିବ, ଚାକିରି ବାହାର କରିଦିଆଯିବ। ଏଠି ସିନା ପ୍ରାଇମେରୀ ଟିଚର ବଞ୍ଚି ଯାଉଛନ୍ତି ସିଟି ଅଛି ବୋଲି, ଆପଣ ଚାକିରି ବାହାର କରିଦିଆଯିବ, କିଛି ଲାଭ ପାଇବେନି। ଯେଉଁମାନେ ଓଭରଲାପିଂ କୋର୍ସ, ମୁଁ ଏଇଆ କହୁଥିଲି, କାଲି ଜଣେ ମୋତେ କହୁଥିଲେ, ସାର୍, ମୋର 17 ମସିହାରେ ସିଟି ପାସ୍ ଆଉଟ୍ ହେଲା ଆଉ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଲା 19 ମସିହାରେ। ତାମାନେ ସେ ଆଡମିସନ୍ କରିଛନ୍ତି 15 ମସିହାରେ ସିଟି, ଗ୍ରାଜୁଏସନ୍ ଆଡମିସନ୍ କରିଛନ୍ତି 15 ମସିହାରେ, 16 ମସିହାରେ। ତାମାନେ କ'ଣ ହେଲା? ଗୋଟେ ବର୍ଷ ମଝିରେ ରହିଲା, ଯୋଉଟାକି କମନ୍ ସିଟି ବି ଆଉ ଗ୍ରାଜୁଏସନ୍ ବି, ତ ଓଭରଲାପିଂ ହେଇଗଲା। ମାନେ ଆପଣଙ୍କର କୌଣସି କୋର୍ସ ଭିତରେ କମନ୍ ୱାନ୍ ଇୟର ନଥିବା ଦରକାର। ସପୋଜ ଆପଣ ସିଟି ପାସ୍ କରିଛନ୍ତି ଡିସେମ୍ବରରେ, ଆପଣଙ୍କର ଆଡମିସନ୍ କରିଦେଇଛନ୍ତି ଜୁଲାଇରେ, କୌଣସି କୋର୍ସରେ ଆଡମିସନ୍ କରିଛନ୍ତି ବା ଜୁଲାଇ ସେସନଟା ଆଡମିସନ୍ ସେପ୍ଟେମ୍ବର ଯାଏଁ ଚାଲେ, ତାହେଲେ କିଛି ଏତେ ଅସୁବିଧା ହବନି। ମାନେ ଆପଣଙ୍କର ଇୟର ଲେଖା ହବ, ସିଟି ଇୟର ଲେଖା ହବ ସପୋଜ 15-17 ଆଣ୍ଡ ଆପଣ ଲେଖା ହବ ମାନେ ଗ୍ରାଜୁଏସନ୍ ଇୟର 17-20। ମାନେ ଭେରିଫିକେସନ ମାସକୁ କନସିଡର କରାଯିବନି, ଆପଣ ଏଲିଜିବଲ ହେଇଯିବେ। କିନ୍ତୁ ଗୋଟେ ବର୍ଷ କମ୍ପ୍ଲିଟ୍ ରହିଗଲା ମାନେ ଅସୁବିଧା ହେଇଯିବ। ଏଇଟା କହୁଛି ଓଭରଲାପିଂ କୋର୍ସ। ଏଇ ପରମିଶନ ଆଗରୁ ନଥିଲା। ଏ ପରମିଶନ ଆପଣଙ୍କର ଆସିଲା କେବେ ନା ଆପଣଙ୍କର 22 ଏପ୍ରିଲ 2022, ଠିକ ଅଛି, ମାନେ ଏପ୍ରିଲ 2022ରେ ଆସିଲା। ସେଇଠାରୁ ଆପଣଙ୍କର ଯେଉଁମାନେ ଆଡମିସନ କରୁଛନ୍ତି ଡୁଏଲ କୋର୍ସ, ସେମାନେ ଭ୍ୟାଲିଡ, ପିଜି ହଉ, ବିଏଡ୍ ହଉ, ଯାହା ବି ହଉ। ନିଶ୍ଚିତ ଭାବରେ କୋର୍ସ କମ୍ପ୍ଲିଟ୍ ଇନଭ୍ୟାଲିଡ ନୁହେଁ, ବଟ୍ ସାଇମଲ୍ଟେନିୟସଲି ଯେତେବେଳେ ଦରକାର ପଡୁଛି ଆପଣ ଦୁଇଟା କୋର୍ସ, ଆପଣ ଦୁଇଟା କୋର୍ସ ଏକା ସାଙ୍ଗରେ ପ୍ରୋଭାଇଡ କରିପାରିବେ ନାହିଁ। ଏଇଟା ହେଉଛି ଓଭରଲାପିଂ କୋର୍ସ। ତ ଗୋଟେ ଜିନିଷ ହେଉଛି କ୍ୟାରିୟର କାଉନସିଲିଂ ଆଉ ପଢିବା ପାଇଁ କାଉନସିଲିଂ ଗୋଟେ ସମସ୍ତଙ୍କୁ ଦରକାର, ବଟ୍ ସେଇଟା ମିଳିପାରୁନି। ସରକାରଙ୍କ ସେଇଟା ଯଦି ମିଳିପାରନ୍ତା, ପିଲାମାନେ ଏମିତି ହଇରାଣ ହୁଅନ୍ତେନି, ଅଯଥା ପଇସା ଖର୍ଚ୍ଚ କରି ସମୟ ଖର୍ଚ୍ଚ ନଷ୍ଟ କରନ୍ତେନି। ନିଶ୍ଚିତ ଭାବରେ ଆଶା କରିବି ଆପଣ ସମସ୍ତଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତେଣୁ ଯେଉଁମାନେ ଶିକ୍ଷକ ଅଛନ୍ତି, ସତର୍କ ହେଇଯାଆନ୍ତୁ। ଆଜି ନୁହେଁ କାଲି ଆପଣଙ୍କ ପାଳି ବି ପଡ଼ିବ, କାହିଁକିନା ଆପଣ ଯଦି ଏଇଭଳି ଭାବରେ କିଛି କୋର୍ସ କରିଛନ୍ତି ଆଣ୍ଡ ଆପଣଙ୍କର ପ୍ରମୋସନ୍ ପାଇଛନ୍ତି, ସର୍ଭିସରେ ଅପଗ୍ରେଡେଡ୍ କ୍ୱାଲିଫିକେସନ୍ ଆପଣଙ୍କର ଅଛି, ବଟ୍ ଆପଣଙ୍କ ଇନିସିଆଲ କ୍ୱାଲିଫିକେସନ୍ ନଥିଲା। ମୁଁ ଜାଣିବାର ତ ପ୍ରାଇମେରୀ ଶିକ୍ଷକ 1.5 ଲକ୍ଷରୁ ପାଖାପାଖି 60-70 ହଜାର ଏଇଭଳି ବାହାରିବେ, ସିଓର ବାହାରିବେ, ଗ୍ୟାରେଣ୍ଟେଡ୍। ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଧନ୍ୟବାଦ।